ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ଜବରଦସ୍ତ ପ୍ଲେଇଂ 11। କ୍ୱାଲିଫାୟାର -2ରେ ସାମିଲ ହେବେ ଏହି ଧୁରନ୍ଧର ଖେଳାଳି। ଆଇପିଏଲ୍ 2023ରେ ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କ୍ୱାଲିଫାୟାର -2 ମ୍ୟାଚ୍ ମେ 26 ଶୁକ୍ରବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଗୁଜୁରାଟ ଟାଇଟନ୍ସ ଏ ବର୍ଷ 14ଟି ମ୍ୟାଚ୍ରୁ 10ଟି ବିଜୟ ହାସଲ କରି ପଏଣ୍ଟ ଟେବୁଲ୍ସରେ ନମ୍ବର 1 ସ୍ଥାନ ଗ୍ରହଣ କରିଥିଲା। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 14ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ୍ସର ଚତୁର୍ଥ ସ୍ଥାନରେ ରହିଥିଲା। ଶେଷ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 173 ରନ୍ର ଲକ୍ଷ୍ୟ ଦେଇଥିବା ବେଳେ ଗୁଜୁରାଟ ଟାଇଟନ୍ସ ଜବାବରେ 157 ରନ୍ ସଂଗ୍ରହ କରିପାରିଥିଲା ଏବଂ 15 ରନ୍ରେ ପରାଜୟ ହୋଇଥିଲା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ 20 ଓଭରରେ 183 ରନ୍ର ଲକ୍ଷ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟ ସାମ୍ନାରେ ରଖିଥିଲା। ତାର ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାତ୍ର 16.3 ଓଭରରେ 101 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 81 ରନ୍ରେ ପରାଜୟ ହୋଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ହିରୋ ସାଜିଥିଲେ ଦ୍ରୁତ ବୋଲର ଆକାଶ ମାଧୱାଲ। ଏପର୍ଯ୍ୟନ୍ତ ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ତିନିଥର ମୁହାଁମୁହିଁ ହୋଇଛନ୍ତି। ଏହି ସିଜନରେ ଉଭୟ ଦଳ ଦୁଇଥର ଆମ୍ନା ସାମ୍ନା ହୋଇଛନ୍ତି, ଯାହାର ଶେଷ ମ୍ୟାଚ୍ରେ 55 ରନ୍ରେ ଗୁଜୁରାଟ ଟାଇଟନ୍ସ ପରାଜୟ ହୋଇଥିଲା। ତ ଚାଲନ୍ତୁ ଜାଣିବା, ଏହି ପରିସ୍ଥିତିରେ କ'ଣ ରହିପାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ସମ୍ଭାବିତ ପ୍ଲେଇଂ 11। ତ ଅଧିନାୟକ ଅଛନ୍ତି ରୋହିତ ଶର୍ମା, ତାପରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ତିଲକ ବର୍ମା, ହୃତିକ ଶୋକେନ, କ୍ୟାମରନ୍ ଗ୍ରୀନ୍, ପୀୟୁଷ ଚାୱଲା, ଇଶାନ କିଶାନ, ଜେସନ୍ ବେହରେନଡର୍ଫ, ଆକାଶ ମାଧୱାଲ ଏବଂ କ୍ରିସ୍ ଜର୍ଡନ।